ଆଉ ମାତ୍ର କିଛି ଦିନର ଅପେକ୍ଷା, ଏକଦିବସୀୟ କ୍ରିକେଟରେ ଶ୍ରେଷ୍ଠତା ପାଇଁ ଆରମ୍ଭ ହେବ ମହାସମର। ଏଥର ଇଂଲଣ୍ଡ ଏବଂ ୱେଲ୍ସରେ ହେବ ବିଶ୍ୱକପ୍ର ଦ୍ୱାଦଶ ସଂସ୍କରଣ। 10ଟି ଦଳ ମଧ୍ୟରେ ହେବ ମହାମୁକାବିଲା। ବିଶ୍ୱକପ୍ କ୍ରିକେଟ 2019କୁ ନେଇ ସ୍ୱତନ୍ତ୍ର ବିଭାଗ କ୍ରିକେଟ କାର୍ନିଭାଲ। 1992 ବିଶ୍ୱକପ୍ ସହିତ 1996 ବିଶ୍ୱକପ୍ରେ ଏସୀୟ ରାଷ୍ଟ୍ର ଚମ୍ପିଆନ ଭାରତ, ପାକିସ୍ତାନ ସହିତ ଶ୍ରୀଲଙ୍କା ଥିଲା ଏହି ବିଶ୍ୱକପ୍ର ସହ ଆୟୋଜକ। ଅପେକ୍ଷାକୃତ ଦୁର୍ବଳ ଦଳ ଭାବରେ ବିବେଚିତ ଶ୍ରୀଲଙ୍କା ବିଶ୍ୱକପ୍ ଜିତି ସମସ୍ତଙ୍କୁ ଚକିତ କରିବା ସହିତ ବିଶ୍ୱ କ୍ରିକେଟରେ ନୂଆ ଶକ୍ତି ଭାବରେ ଉଭା ହୋଇଥିଲା। ଫାଇନାଲରେ ଶ୍ରୀଲଙ୍କା ଅଷ୍ଟ୍ରେଲିଆକୁ ପରାସ୍ତ କରିଥିଲା। କ୍ୱାର୍ଟର ଫାଇନାଲରେ ପାକିସ୍ତାନକୁ ହରାଇଥିବା ଭାରତ ସେମିରେ କିନ୍ତୁ ଶ୍ରୀଲଙ୍କା ନିକଟରୁ ପରାଜିତ ହୋଇଥିଲା। ଶ୍ରୀଲଙ୍କାକୁ ବିଶ୍ୱକପ୍ ବିଜୟୀ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ବିସ୍ଫୋରକ ବାମହାତୀ ବ୍ୟାଟ୍ସମ୍ୟାନ୍ ସନତ ଜୟସୂରିୟା।
ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନ ମିଳିତ ଭାବେ ଦ୍ୱିତୀୟ ଥର ପାଇଁ ଆୟୋଜନ କରିଥିଲେ 1996 ବିଶ୍ୱକପ୍। ଆଉ ସହ ଆୟୋଜକ ଦେଶ ଭାବେ ଶ୍ରୀଲଙ୍କା ବି ବିଶ୍ୱକପ୍ ଆୟୋଜନ କରିବାର ସୌଭାଗ୍ୟ ଲାଭ କରିଥିଲା। ୱିଲ୍ସ ବିଶ୍ୱକପ୍ ଭାବେ ପରିଚିତ 1996ରେ ମୋଟ 12ଟି ଦଳ ବିଶ୍ୱକପ୍ରେ ଅଂଶଗ୍ରହଣ କରିଥିଲେ। ହେଲେ ଅପେକ୍ଷାକୃତ ଦୁର୍ବଳ ଦଳ ଭାବେ ବିବେଚିତ ଶ୍ରୀଲଙ୍କା ବିଶ୍ୱକପ୍ ଜିତି ସମସ୍ତଙ୍କୁ ଚକିତ କରିବା ସହ ବିଶ୍ୱ କ୍ରିକେଟରେ ନୂଆ ଶକ୍ତି ଭାବେ ଉଭା ହୋଇଥିଲା। ଶ୍ରୀଲଙ୍କାକୁ ବିଶ୍ୱକପ୍ ବିଜୟୀ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ବିସ୍ଫୋରକ ବାମହାତୀ ବ୍ୟାଟ୍ସମ୍ୟାନ୍ ସନତ ଜୟସୂରିୟା। ଓପନିଂ କରିବାକୁ ଆସି ବିପକ୍ଷ ବୋଲରଙ୍କୁ ନିର୍ଦ୍ଧୁମ ମାଡ଼ ମାରିବା ସହ ବୋଲରଙ୍କ ମନୋବଳକୁ ଏକ ପ୍ରକାର ଭାଙ୍ଗି ଦେଉଥିଲେ ଜୟସୂରିୟା। 9ଟି ଟେଷ୍ଟ ଖେଳୁଥିବା ଦେଶ ସହ ୟୁଏଇ, କେନିଆ, ନେଦରଲ୍ୟାଣ୍ଡସ ବିଶ୍ୱକପ୍ରେ ଅଂଶଗ୍ରହଣ କରିଥିଲେ। ନେଦରଲ୍ୟାଣ୍ଡସ ସମସ୍ତ ମ୍ୟାଚ୍ରେ ପରାଜିତ ହୋଇଥିବା ବେଳେ ୟୁଏଇ ଗୋଟିଏ ମ୍ୟାଚ୍ ଜିତିଥିଲା। କେନିଆ ଦୁଇଥରର ଚାମ୍ପିୟନ ୱେଷ୍ଟଇଣ୍ଡିଜ୍କୁ ହରାଇ ବିଶ୍ୱକପ୍ରେ ଚହଳ ପକାଇ ଦେଇଥିଲା। 1996 ବିଶ୍ୱକପ୍ ଆୟୋଜନ ପୂର୍ବରୁ ବିବାଦ ଦେଖାଦେଇଥିଲା। ଏଲ୍ଟିଟି ଆତଙ୍କବାଦୀ ଶ୍ରୀଲଙ୍କାର ସେଣ୍ଟ୍ରାଲ ବ୍ୟାଙ୍କରେ ବୋମା ବିସ୍ଫୋରଣ କରିବା ପରେ ଅଷ୍ଟ୍ରେଲିଆ ଏବଂ ୱେଷ୍ଟଇଣ୍ଡିଜ୍ ଦଳ ସେମାନଙ୍କର ଦଳକୁ ସେଠାକୁ ପଠାଇବାକୁ ମନା କରିଦେଇଥିଲେ। ୱେଷ୍ଟଇଣ୍ଡିଜ୍ ଏବଂ ଅଷ୍ଟ୍ରେଲିଆ ଦଳ ନଯିବା ଘଟଣା ଶ୍ରୀଲଙ୍କା ପାଇଁ ବେଶ୍ ଲକି ସାବ୍ୟସ୍ତ ହୋଇଥିଲା। ଶ୍ରୀଲଙ୍କା ବିନା ପରିଶ୍ରମରେ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଥିଲା। କ୍ଷେତ୍ର ରକ୍ଷଣର ଭରପୁର ଫାଇଦା ଉଠାଇ ଜୟସୂରିୟା ଏବଂ ରମେଶ କୁଲିଥରାନା ଓପନିଂ ଯୋଡ଼ିରେ ପ୍ରଥମ 15 ଓଭରରେ ବିସ୍ଫୋରକ ବ୍ୟାଟିଂ କରିବା ଥିଲା ଶ୍ରୀଲଙ୍କାର ନୂଆ ରଣନୀତି। ଏହି ଦୁଇ ଜଣଙ୍କ ବିସ୍ଫୋରକ ବ୍ୟାଟିଂ ପାଇଁ ଶ୍ରୀଲଙ୍କା 1996ରେ ସର୍ବାଧିକ ଦଳଗତ ସ୍କୋର 398 ରନ୍ ହାସଲ କରିଥିଲା। 1996 ବିଶ୍ୱକପ୍ରେ ଭାରତ ପାକିସ୍ତାନ ଦ୍ୱିତୀୟ କ୍ୱାର୍ଟର ଥିଲା ବେଶ୍ ରୋମାଞ୍ଚକର। ବେଙ୍ଗାଲୁରୁରେ ଖେଳାଯାଇଥିବା ଏହି ହାଇ ପ୍ରୋଫାଇଲ୍ ମ୍ୟାଚ୍ରେ ଭାରତ ନବଜୋତ ସିଦ୍ଧୁଙ୍କ 93 ଏବଂ ଅଜୟ ଜାଡେଜାଙ୍କ ବିସ୍ଫୋରକ 54 ରନ୍ ସହାୟତାରେ ପାକିସ୍ତାନ ଆଗରେ 288 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା। ଜବାବରେ ଅମୀର ସୋହେଲ ଏବଂ ସୟଦ ଅନୱର ପ୍ରଥମ ୱିକେଟ୍ ପାଇଁ 84 ରନ୍ ଯୋଗ କରିଥିଲେ। ବିଶେଷ କରି ପେସ୍ ବୋଲର ଭେଙ୍କଟେଶ ପ୍ରସାଦ ଏବଂ ଆମିର ସୋହେଲଙ୍କ ମଧ୍ୟରେ କ୍ରିଜ୍ରେ ଲଢ଼େଇ ବେଶ୍ ମଜାଦାର ହୋଇଥିଲା। ସୋହେଲଙ୍କୁ ଆଉଟ୍ କରି ପ୍ରସାଦ ଏହି ଯୋଡ଼ି ଭାଙ୍ଗିଥିଲେ। ଏହାପରେ ପାକିସ୍ତାନ ଲଗାତାର ୱିକେଟ୍ ହରାଇବା ସହ 39 ରନ୍ରେ ମ୍ୟାଚ୍ ହାରିଯାଇଥିଲା। ଭାରତ, ଶ୍ରୀଲଙ୍କା, ଅଷ୍ଟ୍ରେଲିଆ, ୱେଷ୍ଟଇଣ୍ଡିଜ୍ ସେମିଫାଇନାଲରେ ପ୍ରବେଶ କରିଥିଲେ। ଐତିହାସିକ କୋଲକାତାର ଇଡେନ୍ ଗାର୍ଡେନ୍ସରେ ଖେଳାଯାଇଥିଲା ଟୁର୍ଣ୍ଣାମେଣ୍ଟର ପ୍ରଥମ ସେମିଫାଇନାଲ। 1,10,000 ଦର୍ଶକଙ୍କ ସାମ୍ନାରେ ଟାଇଟଲ ଫେଭରିଟ୍ ମହମ୍ମଦ ଆଜହରୁଦ୍ଦିନଙ୍କ ନେତୃତ୍ୱାଧୀନ ଟିମ୍ ଇଣ୍ଡିଆ ଅର୍ଜୁନ ରାଣାତୁଙ୍ଗାଙ୍କ ଶ୍ରୀଲଙ୍କାକୁ ଭେଟିଥିଲା। ଶ୍ରୀଲଙ୍କା ନିର୍ଦ୍ଧାରିତ 50 ଓଭରରେ 8 ୱିକେଟ୍ ହରାଇ 251 ରନ୍ କରିଥିଲା। ଆଉ 252 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିବା ଭାରତୀୟ ଦଳ ଲଗାତାର ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା। 8 ୱିକେଟ୍ରେ 120 ରନ୍ କରିଥିବା ବେଳେ ଦର୍ଶକଙ୍କ ଧୈର୍ଯ୍ୟଚ୍ୟୁତ ହୋଇଥିଲା। ଉତ୍ତ୍ୟକ୍ତ ଦର୍ଶକ ପଡ଼ିଆ ଭିତରକୁ ପ୍ଲାକାର୍ଡ, ପାଣି ବୋତଲ ଆଦି ଫିଙ୍ଗିଥିଲେ। ସ୍ଥିତି ଅଣାୟତ୍ତ ହେବାରୁ ମ୍ୟାଚ୍ ବନ୍ଦ କରାଯିବା ସହ ଶ୍ରୀଲଙ୍କାକୁ ବିଜୟୀ ଘୋଷଣା କରାଯାଇଥିଲା। ବିନୋଦ କାମ୍ବଲି କାନ୍ଦି କାନ୍ଦି ପଡ଼ିଆ ଛାଡ଼ିବାର ଦୃଶ୍ୟ କ୍ରିକେଟ ପ୍ରେମୀଙ୍କ ମନରେ ଅନେକ ଦିନ ପର୍ଯ୍ୟନ୍ତ ରହିଥିଲା। ସେପଟେ ମୋହାଲିରେ ଖେଳାଯାଇଥିବା ଦ୍ୱିତୀୟ ସେମିରେ ଅଷ୍ଟ୍ରେଲିଆ ୱେଷ୍ଟଇଣ୍ଡିଜ୍କୁ ହରାଇଥିଲା। 208 ରନ୍ର ଲକ୍ଷ୍ୟ ନେଇ ୱେଷ୍ଟଇଣ୍ଡିଜ୍ 2 ୱିକେଟ୍ ହରାଇ 165 ରନ୍ କରି ସୁବିଧାଜନକ ସ୍ଥିତିରେ ଥିବାବେଳେ ଅନ୍ତିମ 8ଟି ୱିକେଟ୍ ମାତ୍ର 37 ରନ୍ରେ ହରାଇ ମ୍ୟାଚ୍ ହାରିଯାଇଥିଲା। ଲାହୋରର ଗଦ୍ଦାଫି ଷ୍ଟାଡିୟମରେ ଖେଳାଯାଇଥିଲା ଫାଇନାଲ ମ୍ୟାଚ୍। ଅଧିନାୟକ ମାର୍କ ଟେଲରଙ୍କ 74 ରନ୍ ବଳରେ 7 ୱିକେଟ୍ ହରାଇ ଅଷ୍ଟ୍ରେଲିଆ ପ୍ରଥମେ ବ୍ୟାଟିଂ କରି 241 ରନ୍ କରିଥିଲା। ହେଲେ ଅରବିନ୍ଦ ଡିସିଲଭାଙ୍କ ଅପରାଜିତ 107 ରନ୍ ବଳରେ ଶ୍ରୀଲଙ୍କା ଏହି ମ୍ୟାଚ୍ ଜିତି ନେଇଥିଲା। ବୋଲିଂରେ 3ଟି ୱିକେଟ୍ ନେଇ ଡିସିଲଭା ଅଲରାଉଣ୍ଡର ପ୍ରଦର୍ଶନ କରିଥିଲେ। ଡିସିଲଭା ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ହୋଇଥିଲେ। ଭାରତର ସଚିନ ତେନ୍ଦୁଲକର 523 ରନ୍ ସହ ସର୍ବାଧିକ ରନ୍ ସ୍କୋରର ଏବଂ ଅନିଲ କୁମ୍ବଲେ 15ଟି ୱିକେଟ୍ ନେଇ ସର୍ବାଧିକ ୱିକେଟ୍ ହାସଲକାରୀ ହୋଇଥିଲେ।
Bureau report, ନ୍ୟୁଜ୍ 18 ଓଡ଼ିଆ।